ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଦେଖନ୍ତୁ ଫ୍ରେଣ୍ଡ, ଆଜି ହେଉଛି କୁମାର ପୂର୍ଣ୍ଣମୀ। ତ happy Kumar Purnima all of you. ଯେଉଁମାନେ ବି ମୋର ନ୍ୟୁ ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କୁ ଢେର ସାରା ଶୁଭକାମନା। ଛୋଟ ଭାଇ ଭଉଣୀମାନଙ୍କୁ ବହୁତ ସାରା ଖୁସି ମିଳୁ। ତ ବଡ଼ମାନଙ୍କୁ ମୋର ହୃଦୟରୁ ନମସ୍କାର। ତ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଏମିତି ଦେଖୁଥାନ୍ତୁ, ଏମିତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିନିଅନ୍ତୁ। ତ ଆପଣମାନଙ୍କ କମେଣ୍ଟ ଦେଖିଲେ ନା ବହୁତ ଖୁସି ଲାଗୁଛି। ଯାହା ହେଉଛି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଗୁଡ଼ାକ ପଢ଼ିବାକୁ ମିଳୁଛି ନା, ମୋତେ ବହୁତ ମାନେ ମୋଟିଭେଟ୍ ଲାଗୁଛି ଭିଡ଼ିଓ ଟିକେ ବନେଇବା ପାଇଁ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ବନାଉଛି। ଆଜି କିଛି ବି ଭିଡ଼ିଓ ବନେଇବାର ମୋର କିଛି ଉଦ୍ଦେଶ୍ୟ ମଧ୍ୟ ନଥିଲା। ତ ଆଉ ଗୋଟେ ବଡ଼ କଥା ହେଲା, ଆଜି ଦେଖନ୍ତୁ, ଆଜି ମୋ ପୁଅ କେମିତି ପୂଜା କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୋ ପୁଅ କେମିତି ପୂଜା କରୁଛି। ତ ଆଜି ଆଗକୁ ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କ'ଣ ଦେଖେଇବା ପାଇଁ ଯାଉଛି। ଟିକେ ବି ଭିଡ଼ିଓ ଟିକେ ଭଲ ଲାଗିଥାଏ ନା ଫ୍ରେଣ୍ଡ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିନେବେ। ସେଠି ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ଆଗକୁ ଆସିଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ରାଜପ୍ରିୟା 2K Odia blog. ଜମାରୁ ବି କମେଣ୍ଟ କରିବା ପାଇଁ କଞ୍ଜୁସ କରିବେନି ଫ୍ରେଣ୍ଡ ମାନେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ଦେଖନ୍ତୁ ଫ୍ରେଣ୍ଡ, ମୋ ପୁଅ ଆଜି ପୂଜା କରୁଛି। କହିଲି ନା ଆଜି ମୁଁ ତାକୁ କହିଲି ନା, ଆଜି ଭଲ ଦିନ ନା, ତୁ ଆଜି ପୂଜା କରେ, ତୋ ଉପରେ ପୁରାପୁରି ଠାକୁର ମାନେ ଖୁସି ହେବେ। ତ ସିଏ କହିଲା, ହଉ ମୁଁ କରିନେବି। ତ ସିଏ ଆଜି କରୁଛି, ମୁଁ ତାକୁ କହୁଛି, ସିଏ କରୁଛି। ତ ଦେଖନ୍ତୁ ଆପଣମାନେ, ସେ କେମିତି ପୂଜା କରୁଛି। ତ ପିଲାମାନେ, ସିଏ ତ ଛୋଟ ଛୁଆ ନାହିଁ ନା, ବଡ଼ ହେଲାଣି। ମୁଁ କହିଲି ତୁ କରେ। ତ ମୁଁ ସେମିତି ଯେମିତି କହୁଛି ସେମିତି କରୁଛି ସେ। ଦେଖନ୍ତୁ, ଏଠି ପାଣି ଢାଳ ନେଇଛି। ସେ ପାଣିରେ ମୁଁ କହିଲି କିଛି ଫୁଲ ନେ, ଫୁଲ ତକରେ ପାଣି ସବୁ ଛିଞ୍ଚି ଦେ ଫଟୋ ଗୁଡ଼ାକରେ, ଠାକୁରଙ୍କ ଉପରେ। ସେ ସେମିତି ହିଁ ପାଣି ସବୁ ଛିଞ୍ଚୁ। ତ ଦେଖିଲେ ସିଏ କେମିତି ସିଏ ପାଣି ତକ ଛିଞ୍ଚିଲା ପରେ ଫୁଲ ଦେବାର ଷ୍ଟାର୍ଟ କରିସାରିଲାଣି। ତ ଦେଖନ୍ତୁ, ତାର ସେ ଯୋଉଠି ପାଇଲା ସେଟା ହାତ ପୋଛି ଦେଉଛି, କପଡ଼ା ଅଛି ନ ତା ହାତରେ ଟିକେ ଘିଅ ଲାଗିଗଲେ ସିଏ ମାନେ ତାକୁ ବଡ଼ ବିରକ୍ତ ତାର। ତ ଦେଖନ୍ତୁ, ସବୁତକ ସିଏ ଫଟୋ ଗୁଡ଼ାକରେ ଫୁଲ ଦେବାର ସେ ଚାଲିଛି। ମୁଁ ତ କହୁଛି ଗୋଟେ ଫଟୋରେ ଦେଲେ ହେବନି? ମୁଁ କହିଲି ନା ନାଇଁ, ସବୁ ଫଟୋରେ ଦେବୁ ନା, ଗୋଟେ ଫଟୋରେ କେମିତି ଦେବୁ? ତ ସିଏ ସବୁତକ ଫଟୋରେ ଏମିତି ଫୁଲ ସବୁ ଦେଇଦେବ। ମୁଁ ତାକୁ କହୁଛି ସବୁ ଯାକ ଫଟୋରେ ଦେଇଦେ। ତ ଦେଖନ୍ତୁ, ସିଏ ତାକୁ ମାନେ ଫୁଲ କହୁଛି ଏମିତି ପକେଇଲେ ଭଲ, ଯେଉଁ ଆମେ ଗଣେଶ ପୂଜାରେ ପୁଷ୍ପାଞ୍ଜଳି କରୁନା, ଏମିତି ପୁଷ୍ପାଞ୍ଜଳି କରୁ। ତ ସେ ତାର ମନ ଅଛି, ସେ ସେମିତି ପୁଷ୍ପାଞ୍ଜଳି କରୁଛି। ହଉ, ଭଗବାନ ତାର ମଙ୍ଗଳ କରନ୍ତୁ। ତ ଛୋଟ ପିଲାମାନେ ନା ଯେମିତି ବି ପୂଜା କଲେ ଠାକୁର ଖୁସି ହୁଅନ୍ତି। ତ ମୁଁ କହିଲି ହଉ, ତୋ ଇଚ୍ଛା, ତୁ ଯେମିତି ଫୁଲ ଦଉଛୁ ଦେ। ତ ଦେଖନ୍ତୁ, ସବୁତକ ତାର ଫୁଲ ସେ ଗୋଟେ ଗୋଟେ ଭାବୁଛି, ଗୋଟେ ଗୋଟେ ଦେଉଛି, କେମିତି କ'ଣ କରିବି ବୋଲି ଭାବୁଛି ସେ। ପୁଷ୍ପାଞ୍ଜଳି ତାର ସରିଲାଣି। ତ ମୁଁ କହିଲି ଆଉ ଯେଉଁ ବାକି ତକ ଫୁଲ ଅଛି ନା, ସବୁ ସାଇଡ଼୍ରେ, ପିଢ଼ା ସାଇଡ଼୍ରେ ସବୁ ଦେଇଦିଏ ସବୁ ଗୁଡ଼ାକ। ତ ପିଲାମାନେ ଜାଣିଛନ୍ତି, ଯେମିତି ତାଙ୍କେ ଭାବିବେ ସେମିତି କରେ। ଦେଖନ୍ତୁ, ଉପରେ ମୋର ତାରାତାରିଣୀ ଫଟୋ ଅଛି। ତାରାତାରିଣୀ ଆମ ଘରେ ଇଷ୍ଟ ନା। ମୁଁ ତାରାତାରିଣୀ ଯାଇଥିଲି ନା, ଗୋଟେ ନୂଆ ଫଟୋ ମଧ୍ୟ ଆଣିଛି, ମୁଁ ସେଇ ରଖିନେବି ପରେ। ଦେଖନ୍ତୁ, ସବୁ ତାଙ୍କ ଫୁଲ ସବୁ ଦେବାର ସରିଲା। ବର୍ତ୍ତମାନ ଏବେ ଦୀପ ଲଗାଉଛି। ତା ଘିଅ ତାକୁ ଲଗାଇବା ବଡ଼ କଷ୍ଟ ନା। ବୋଉଙ୍କୁ କହିଲି ଦୀପ ଦୁଇଟା ରେଡ଼ି କରିଦେଲେ। ବୋଉ ଦୀପ ରେଡ଼ି କରିଦେଲେ, ସିଏ ଦୀପ ଲଗେଇଦେଲା। ତ ଦେଖନ୍ତୁ, ସେ ଦୁଇଟି ଆମର ଦୀପ ନା, ସେ ଉପରେ ଆମ ତାରାତାରିଣୀ ଅଛନ୍ତି ନା ଠାକୁରାଣୀ, ତ ତାଙ୍କୁ ଗୋଟେ ଦୀପ ଅର୍ପଣ କରିନେଲା, ତଳେ ମଧ୍ୟ ଦୀପ ଲଗେଇଦେଲା। ମୁଁ କହିଲି ସବୁତକ ଏମିତି ସାଇଜରେ କଲେ ଭଲ ନା। ତ ଯିଏ ମୋ କଥା ଶୁଣି ଆଜି ପୂଜା ମଧ୍ୟ କରିନେଲା। ଦେଖିଲେ ତ ଆପଣମାନେ। ଦେଖନ୍ତୁ, ଏବେ ସେ ଧୂପ କାଠି ଲଗାଉଛି। ତ କହୁଛି ଧୂପ ଦୀପ ସବୁ ମୋତେ ଲଗେଇବାକୁ କହୁଛି। ମୁଁ କହିଲି ଆଉ ତୁ ଆଜି ତ ଦିନଟି ତୋର, ତୁ ହିଁ ପୂଜା କରିବୁ। ସେ କରିନେଲା। ଦେଖନ୍ତୁ, ଏବେ ମୁଣ୍ଡିଆ ମାରି ନେଉଛି। ମୁଁ କହିଲି ମୁଣ୍ଡିଆ ମାର, ଯାହା ବି ତ ମନ। ତ ସାନ ପୁଅ ପଳେଇଛି ଶାଶୁ ଘରକୁ, ବଡ଼ ପୁଅ ପୂଜା କରିନେଉଛି। ଦେଖନ୍ତୁ, ସିଏ ପାଣି ମଧ୍ୟ ଛଡ଼ଉଛି। ମୁଁ ତାକୁ କହିଲି ଧୂପ ଦୀପ ଦେବାର ସରିଲା, ଏଇଟା ଗୋଟେ ପାଣି ଛଡ଼େଇବୁ ତୁ। ମୁଁ ସବୁବେଳେ ଯେମିତି କରେ ନା, ମୁଁ ତାକୁ ସେମିତି ହିଁ କହେ। ଦେଖନ୍ତୁ, ମୁଁ ସ୍ପୁନରେ ପାଣି ଛଡ଼େଇକିନା ମୁଁ ଆଗରେ ଗୋଟେ ପ୍ଲେଟ୍ ଥୁଏ, ତ ତାହିରୁ କିଛି କାଢ଼ିକିରି ମୁଁ ଚଣ୍ଡ ପ୍ଲେଟ୍ରେ ହିଁ ରଖେ। କ'ଣ ପାଇଁ ନା ଏଇଟା ମୋର ଡେଲି ପୂଜା। ତ ସିଏ ବି ସେମିତି ହିଁ କରିନେଉଛି। ଦେଖିଲେ ତ ଆପଣମାନେ ମୋ ପୁଅର ପୂଜା। ଦେଖିଲେ ତ ମୋ ପୁଅ କେମିତି ପୂଜା କଲା, ଆପଣମାନେ ତ ଦେଖୁଛନ୍ତି। ତ ଯେଉଁମାନେ ବି ମୋ ପୁଅଟିର ପୂଜାଟା ଆପଣମାନଙ୍କୁ ଭଲ ଲାଗିଥାଏ ନା, ଲାଇକ୍ କରିନେବେ, ତାକୁ ଟିକେ କମେଣ୍ଟ କରିନେବେ। ସିଏ ବି କମେଣ୍ଟ ଗୁଡ଼ାକ ଦେଖେ ମୋର, ତ ସିଏ ବି ବହୁତ ଖୁସି ହେବ। ତ କେମିତି ଲାଗିଲା କହିବେ। ତ ଦେଖିଲେ ତ ଫ୍ରେଣ୍ଡ, ମୋ ପୁଅ କେମିତି ପୂଜା କଲା ମୁଁ ଆପଣମାନଙ୍କୁ ଦେଖେଇଲି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ କ'ଣ ଦେଖେଇବା ପାଇଁ ଯାଉଛି ଦେଖନ୍ତୁ। ତ ଆଜି ହେଉଛି କୁମାର ପୂର୍ଣ୍ଣମୀ ନା।
ତ ଦେଖନ୍ତୁ, ମୁଁ କୁମାର ପୂର୍ଣ୍ଣମୀରେ ଆଜି ମୋର ଟିକେ ବାହାରକୁ ଯିବାର ଥିଲା। ତ ସାର୍ଙ୍କୁ କ'ଣ କାମ ଅଛି କଲେଜରେ, ତ ପିଲାମାନଙ୍କର ଆଡ଼ମିସନ୍ ଟାଇମ୍, ତ ସେଥିପାଇଁ ଛୁଟି ମଧ୍ୟ ମିଳିଲାନି। ଦଶହରାକୁ 2-3 ଦିନ ମିଳିଥିଲା, ସେତିକି କାଫି। ତ ସାର୍ କହିଲେ ପୁଣି ଆଉ ଥରେ ଆମେ ସଣ୍ଡେରେ ଯିବା। ଦେଖନ୍ତୁ, ଆମେ ଆଜି ବାହାରକୁ ଯିବାର ଥିଲା। ମୁଁ ଏ ଶାଢ଼ୀଟିକୁ ଦଶହରାରେ ତ ଆଉ ଗୋଟେ ପିନ୍ଧିଥିଲି, ମୁଁ ଏଇଟା କୁମାର ପୂର୍ଣ୍ଣିମା ପାଇଁ ରଖିଥିଲି। ତ ମୁଁ ଆକୁ ଆଜି ପିନ୍ଧି ପାରିଲିନି, ଯିବାର ଥିଲା କିନ୍ତୁ ମୁଁ ଯାଇପାରିଲିନି। ତ ଦେଖନ୍ତୁ କେମିତି ହେଇଛି ମୋ ଶାଢ଼ୀ, ଭଲ ଅଛି ନା ଫ୍ରେଣ୍ଡ? ଏଇଟା ହେଉଛି ମୋର କୁମାର ପୂର୍ଣ୍ଣମୀର ଶାଢ଼ୀ। ତ ମୁଁ ଏମିତି ଦୁଇ ତିନୋଟି ଶାଢ଼ୀ ମୁଁ ସିଲେଇକି ରଖିଥିଲି ମୋ ଦିଅର ମ୍ୟାରେଜକୁ ପିନ୍ଧିବା ପାଇଁ, କିନ୍ତୁ ଜାଣିଥିବେ ବଡ଼ମାନେ କେତେ ମାନେ ପିନ୍ଧିବା ପାଇଁ ସମୟ ହିଁ ପାଇଲିନି। କ'ଣ ପାଇଁ ନା ବଡ଼ ଯୋଗୁଁ ସବୁ କାମ ମାନେ ଫଟାଫଟ କରିବାର ଅଛି, ତ ପିନ୍ଧିବା ପାଇଁ ମଧ୍ୟ ରେଡ଼ି ହେବା ପାଇଁ ଟାଇମ୍ ନଥିଲା। ତ ସେଥିପାଇଁ ମୁଁ ସେପଟୁ ସିଲେଇକି ରଖିଥିଲି। ଦେଖନ୍ତୁ, ଏଇଟା ହେଉଛି ଆର ବ୍ଲାଉଜ୍। ଏଇଟା ପୁରା ସିମ୍ପଲ୍ ହେଇଯାଇଛି ବୋଲି ମୋର ଟିକେ ମନ ଉଣା ଥିଲା, କିନ୍ତୁ ଫିଟିଙ୍ଗ ଫାଟିଙ୍ଗ ସବୁ ସମାନ ଅଛି। କିନ୍ତୁ ଦେଖନ୍ତୁ, ବହୁତ ସିମ୍ପଲ୍ କରିଦେଇଛନ୍ତି। ମୁଁ ସେ ଆକାଙ୍କୁ କହିଲି, ମୋ ଯିଏ ବ୍ଲାଉଜ୍ ସିଲାଏ ନା, ମୁଁ କହିଲି, ଆକା, ବହୁତ ସିମ୍ପଲ୍ କରିଦେଲ। ତ ତାଙ୍କେ କହିଛନ୍ତି ନା, ତମେ ଗୋଟେ କାମ କର, ଏଗୁଡ଼ାକରେ ଷ୍ଟୋନ୍ ଟିକେ ନା କ'ଣ ବି ଆଣି ପକେଇ ଦିଅ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ମୋର ହାତ। ଦେଖନ୍ତୁ, ଏମିତି ଷ୍ଟାଇଲରେ ବନେଇଛି। କେଉଁମାନଙ୍କୁ ଏମିତି ଷ୍ଟାଇଲ୍ ପସନ୍ଦ, ମୋତେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ପିନ୍ଧିଥିଲି, ଆପଣମାନେ ଭଲସେ ଦେଖିଥାନ୍ତେ। ମୁଁ ଯେଉଁଦିନ ବି ଏଇଟା ପିନ୍ଧିବି ନା, ଆଜିର ଯିବା ପ୍ରୋଗ୍ରାମ୍ ଆମର ପୁଣି ଥରେ ହେବ, ହେଲେ ତ ଶୁକ୍ରବାର ନହେଲେ ତ ସଣ୍ଡେ ଏମିତିରେ ହେବ। ତ ଆମେ ଯିବା ପାଇଁ ସେଇ ଜାଗାକୁ, ଆମେ ଯେଉଁ ଜାଗାକୁ ସବୁବେଳେ ଯାଉନା, ସେଇ ତ ଯିବାଟା କମ୍ପଲସରି। କିନ୍ତୁ ଯିବୁ ଯେମିତି ବି ସେବେ ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ, ଏଇଟା ହେଉଛି ହ୍ୟାଣ୍ଡ। ତ ଦେଖନ୍ତୁ, ଏଇଟା ମୋ ଦିଅର ମ୍ୟାରେଜ୍ ପାଇଁ ମଧ୍ୟ କିଣିଥିଲି। ଦିଅର ମ୍ୟାରେଜରେ ନୂଆ ପିନ୍ଧିଥିଲି। କ'ଣ ପାଇଁ ନା ଦିଅର ଦେଇଥିଲେ ନା ଶାଢ଼ୀ, ତ 6000 ଟଙ୍କା ଦେଇକି ପାଟ କିଣିଥିଲୁ। ସେଇଟା ନଣନ୍ଦ ଭାଉଜ ସବୁ ସେ ପିନ୍ଧି ନେଲୁ ଆମେମାନେ। ତ ମୁଁ ଏଇଟା କିଣିଥିଲି ନା ଦିନ ବେଳା ପିନ୍ଧିବି, ହଳଦୀ ରସମରେ ପିନ୍ଧିବି। ଗୋଟେ ହଳଦୀ ରସମରେ ପିନ୍ଧିଥିଲି, କିନ୍ତୁ ସବୁ ଆମର ଓଡ଼ିଆରେ ଟିକେ ବହୁତ ଗୁଡ଼ିଏ ନିୟମ ଥାଏ ନା, ତ ଏଇଟା ମା ଘରୁ ପିନ୍ଧିବ, ସେଇଟା ଶାଶୁ ଘରୁ ପିନ୍ଧିବ, କେଉଁଟା ପିନ୍ଧିକିରି ଯେଉଁ କହୁଛନ୍ତି ହାଣ୍ଡି ପୂଜା ହେବ, ଆଉ କେଉଁଟା ପିନ୍ଧିକିରି ଗନ୍ଧସଣ ହେବ। ତ ଶାଶୁ ଘର ଘରେ କରିଥିଲେ ଗନ୍ଧସଣ ପାଇଁ ସେ ଲୁଗା ସବୁ ପିନ୍ଧିକିରି ଆମର ଏ ଲୁଗା ସବୁ ରହିଗଲା। ତ ଯେମିତି ସେମିତି ନୂଆ ହେଇକି ଅଛି। ତ ମୋତେ ଏମିତି ନୂଆ ଥିଲେ ନା, ମୋତେ ବହୁତ ମାନେ ପିନ୍ଧିବା ପାଇଁ ପୁରା ଏକ୍ସାଇଟେଡ଼ ଲାଗେ। ତ ଏବେ ତ ଜୁନ୍ 30ରେ ଆମର ଗଲା, ତ ଆଗକୁ ତ ସବୁ ଗୁଡ଼ିଏ ଭଲ ମନ୍ଦ ଦିନ ଅଛି, ତ ସେଥିପାଇଁ ମୁଁ ଏଇଟା ରଖିନେଇଛି। ଦେଖନ୍ତୁ, ତାର ବ୍ଲାଉଜ ଦେଖନ୍ତୁ। ଦେଖନ୍ତୁ, ବହୁତ ଭଲ ଅଛି ନା? ଏଇଟା ମୁଁ ହାତ ଏମିତି ସିମ୍ପଲ୍ କରିନେଇଛି, ଟିକେ ଆଗକୁ ଖାଲି କୁଚ ରଖିଛି। ଦେଖନ୍ତୁ, ଦେଖିଲେ ତ? ଏଇଟା ହେଉଛି ମୋର ସେକେଣ୍ଡ ଶାଢ଼ୀ। ତ ସେମିତି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଉ ଗୋଟେ ମଧ୍ୟ ଶାଢ଼ୀ ରଖିଥିଲି ମ୍ୟାରେଜରେ। ମୁଁ ଭାବିଥିଲି ନା ଦିନକୁ ମାନେ ଦିନଟିରେ 2-3 ଦିନରେ ମୁଁ ମାନେ ଗୋଟେ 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 ଶାଢ଼ୀ ମୁଁ ଗୋଟେ 2-2 ଘଣ୍ଟାରେ ମୁଁ ଚେଞ୍ଜ କରିବି। କିନ୍ତୁ ସେ ସବୁ ମୋର କିଛି ବି ପ୍ଲାନିଂ ମାନେ ହେଲାନି, ସବୁ ଯାକ ଅଧାରୁ ରହିଗଲା। ତ ଦେଖନ୍ତୁ, ଏଇଟା ମଧ୍ୟ ମୁଁ ରଖିଥିଲି ନା, ଆମର ଯେଉଁ ପ୍ରସେସନରେ ଯେଉଁ ଯାଉଛନ୍ତି, ତ ଏଥର କିଛି ପ୍ରସେସନ୍ ହେଲାନି। କ'ଣ ପାଇଁ ନା ଲକଡାଉନରେ ମ୍ୟାରେଜ୍ ହେଲା, ତ ସେଥିପାଇଁ। ଦେଖନ୍ତୁ, ଏଇଟା ମୋର ଘାଗରା ଷ୍ଟାଇଲ୍ ଶାଢ଼ୀ କେମିତି ଅଛି ମୋତେ କମେଣ୍ଟ କରିବେ। ଦେଖନ୍ତୁ, ପାଖ ଦେଖାଉଛି, ଦେଖିଲେ ତ? ଏଇଟା ମୁଁ ପିନ୍ଧିବା ପାଇଁ ରଖିଥିଲି ମଧ୍ୟ, ଯେ ମୋ ଦିଅର ମ୍ୟାରେଜରେ ପିନ୍ଧିବି। ଯେଉଁ ଆମର ଗନ୍ଧସଣରେ ଯେଉଁ ଦାଣ୍ଡ ବୁଲା ହୁଏ ନା, ତ ପାଣି ଯେଉଁ ତୋଳା ହୁଏ, ସେତେବେଳେ ମୁଁ ପିନ୍ଧିବି, ବହୁତ ଭଲ ଲାଗିବ। କିନ୍ତୁ କିଛି ବି ହେଲାନି, ସେ କଟନ୍ ଲୁଗା ପିନ୍ଧିକି ମୁଁ ପଳେଇଲି। ତ ପିନ୍ଧିବା ପାଇଁ ଜମାରୁ ବି ସମୟ ନଥିଲା ସେଦିନ। ବହୁତ ଗୁଡ଼ିଏ କାମ, ବହୁତ ଗୁଡ଼ିଏ ମାନେ ଆଉ ସେଦିନ ଜମାରୁ ମଧ୍ୟ ଟାଇମ୍ ହେଲାନି। ତ ଏଇଟା କୋଉଦିନ ଗୋଟେ ପିନ୍ଧିବି, ଆପଣମାନଙ୍କୁ ଆଉ ଥରେ ମୁଁ ଭିଡ଼ିଓ ଆଣିବି। ତ ଦେଖନ୍ତୁ, ଏଇଟା ବି ଅଛି। ତ ତାର ବ୍ଲାଉଜ ଦେଖନ୍ତୁ। ଦେଖନ୍ତୁ ତାର ବ୍ଲାଉଜ। ଦେଖିଲେ ତ? ଏଇଟା ପଛ ପଟେ ଏଇଟା ବଟନ୍ ଦେଇଛି ମୁଁ। ଏଇଟା ଅଛି ଫ୍ରଣ୍ଟ। ଦେଖନ୍ତୁ କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା? ତ ଏତେ ଗୁଡ଼ିଏ ଶାଢ଼ୀ ମୁଁ ରଖିଥିଲି, କିନ୍ତୁ କିଛି ବି ପିନ୍ଧି ପାରିଲିନି। ସେ ପାଟରେ ହିଁ ମୋର କାମ ସରିଲା, କଟନ୍ ଲୁଗାରେ କାମ ସରିଲା। ଦିନ ଯାକ କଟନ୍ ଲୁଗା ପିନ୍ଧିକି ମୋର ପୂଜାବିଧି ସବୁ ହେଇଗଲା। ସନ୍ଧ୍ୟା ଟାଇମ୍ ଟିକେ ରେଡ଼ି ହେଇଛି, ତାପରେ ପାଟଟା ପିନ୍ଧିକି ସବୁ କାମ ସରିଲା। ଏଗୁଡ଼ା ଶାଢ଼ୀ ଯେମିତି ସେମିତି ରହିଗଲା। ତ କିଛି ବି ନାହିଁ, କିଛି ବି ମାନେ ଫରକ ପଡ଼ିଲା ନାହିଁ। କ'ଣ ପାଇଁ ଏବେ ସବୁ ତ ଭଲ ମନ୍ଦ ଦିନ ଯାକ ଆସେ, ଯେମିତିକି ଦୀପାବଳି ଅଛି, ଆଉ ଆଗକୁ କ'ଣ ଅଛି ମୁଁ ଆପଣମାନଙ୍କୁ କହିବି, କହିଲେ ତ ପୁରୁଣା ହେଇଯିବ। ତ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ଆଣିଦେବି। ତ ଦେଖିଲେ ମୋର ଶାଢ଼ୀ ତ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ ମାନେ, ବାଏ ବାଏ।